ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କ ଆଡ଼େ ବନ୍ୟା ହେଇଛି ନା ନାହିଁ? ଆମ ଆଡ଼େ ତ ପ୍ରବଳ ବନ୍ୟା ହେଇଯାଇଛି। ତ ଚାଲନ୍ତୁ, ମୁଁ ସେଇ ବନ୍ୟା ଭିଡ଼ିଓରୁ ଫାଷ୍ଟ ଆଜି ଆରମ୍ଭ କରିବି, ତାପରେ ଦେଖେଇବି। ଆଜି ତ ସଂକ୍ରାନ୍ତି, ମନ୍ଦିର ଯାଇଥିଲୁ, ତ କେମିତି କ'ଣ ହେଲା ଆଜି ଦିନଟି, ତ ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଦେଖିବା, ଫାଷ୍ଟ ବନ୍ୟାରୁ ଆରମ୍ଭ କରିବା।
ତ ଦେଖନ୍ତୁ, କେତେ ଜୋରରେ ଆମର ଏପଟେ ବନ୍ୟା ପାଣି ମାଡ଼ି ଆସିଛି। ରାସ୍ତା ଉପରେ ଚାଲୁଛି, ଲୋକମାନେ ସେଇଥିରେ ଯିବା ଆସିବା କରୁଛନ୍ତି। କ'ଣ ବା କରିବେ, ତାଙ୍କ ଯିବା ବାଟଟା, ସେଇଥିରେ ଯିବା ଆସିବା କରୁଛନ୍ତି। ଏ ଭାଇ ଜଣକୁ ଦେଖନ୍ତୁ, ବଜାରକୁ ଯାଇଥିଲେ, ଫେରୁଛନ୍ତି ବୋଧେ। କେତେ ଜୋରରେ ସୁଅ ହେଉଛି ଦେଖନ୍ତୁ, ପାଣି ଟାଣି ନେଇଯାଉଛି ପୁରା। ଦେଖନ୍ତୁ, ଘର ଦ୍ୱାର ବି ସବୁ ବୁଡ଼ି ଯାଇଛି। ଦେଖିପାରୁଥିବେ କେତେ ଜୋରେ ପାଣି ହେଇଛି। ଆପଣଙ୍କ ଘର ଆଡ଼େ କେମିତି ପାଣି ହେଇଛି, ମୋତେ କମେଣ୍ଟରେ ଜଣାଇବେ। ଯୁଆଡ଼କୁ ଅନେଇବେ ସିଆଡ଼େ ପାଣି। ତ ଦେଖନ୍ତୁ, ଇଏ ଜଣଙ୍କ ଘର, ତା ପଛପଟେ କେତେ ପାଣି, ଘର ଭିତରେ ବି ପାଣି ପଶିଯାଇଛି। ଦେଖନ୍ତୁ, ଟ୍ୟୁବୱେଲଟା ବୁଡ଼ି ଯାଇଛି। ଜାଣିପାରୁଥିବେ କେତେ ପାଣି ଏଠି ଅଛି। ଯୁଆଡ଼କୁ ଅନେଇବେ ସିଆଡ଼େ ପାଣି, ଗଛ ପାଣି। ଦେଖନ୍ତୁ, ଇଏ ହେଉଛି ଇଂଲିଶ ମିଡ଼ିୟମ୍ ସ୍କୁଲ, ଇଏ ବି ପୁରା ବୁଡ଼ି ଯାଇଛି। ଦେଖନ୍ତୁ କେତେ ପାଣି, ଚାରିଆଡ଼େ ପାଣି। ତ ଆମ ଆଡ଼େ ତ ଏମିତି, ଆପଣଙ୍କ ଆଡ଼େ କେମିତି କ'ଣ ଜଣେଇବେ। ଆମେ ଏବେ ମା ପୁଅ ବାହାରିଲୁ ମନ୍ଦିର। ଆଜି ସଂକ୍ରାନ୍ତି ଅଛି, ଲିପୁନ ତ ନାହିଁ, ସ୍କୁଲ ପଳେଇଛି। ତ ଆଜି ପାପୁନର ମୋର ମନ୍ଦିର ଯିବୁ, ବାହାରିଲୁଣୁ।
ଆମେ ଏବେ ବାହାରୁଛୁ, ମନ୍ଦିର ଯାଉଛୁ, ବାଟରେ ଅଛୁ। ମନ୍ଦିରରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେଉଛୁ।
ତ ଦେଖନ୍ତୁ, ମୁଁ ପାପୁନକୁ ଦେଇଥିଲି ମୋବାଇଲ ଭିଡ଼ିଓ କରିବା ପାଇଁ, ସେ କେମିତି କ'ଣ ବଙ୍କା ଢଙ୍କା କରି କରିଛି। ଯାହା ଯେମିତି ଛୁଆଟା କରିଦେଇଛି। ବହୁତ ମାନେ ମୋବାଇଲଟାକୁ ହଲଚଲ କରୁଛି, ସେଥିପାଇଁ ଭଲ ଭାବେ ଦେଖି ହେଇନି। ତ ମୁଁ ଏଇଠୁ ଭୋଗ କିଣିବାକୁ ଆସିଥିଲି। ସେପଟେ କଦଳୀ ମିଳିଲାନି, ମୁଁ ଦୀପ ହେରିକା ସେପଟୁ ନେଇ ଆସିଲି, ଏପଟେ କଦଳୀ ନେଉଛି। ମୋବାଇଲଟାକୁ ବହୁତ ହଲଚଲ କରୁଛି, କ'ଣ କରିବା? ମୋ ପାଖରେ ତ କେହି ବଡ଼ ପିଲା ନାହାନ୍ତି ଭିଡ଼ିଓ କରିବା ପାଇଁ। ତ ମୋ ପୁଅ ଯାଇଥିଲା, ତାକୁ ଦେଇ ଦେଇଥିଲି, ଯାହା ଯେମିତି କରିଦେଇଛି, ସେଥିପାଇଁ ସରି। ଲୋକ ସବୁ ସକାଳୁ ଆସିକିରି ଗଲେଣି, ଏବେ ପୁରା ଫାଙ୍କା ଅଛି। ଗୋଟେ ଦୁଇଟା ଲୋକ ଏବେ ଯିବା ଆସିବା କରୁଛନ୍ତି। ଏବେ ତ ଟାଇମ୍ ଆସିକିରି 10ଟା ପାଖାପାଖି ହେଲାଣି। ଦେଖନ୍ତୁ, ପାପୁନର ଦୀପଟା ବଢ଼ିଆ ବାଗେ ଜଳିଲା।
ତଳେ ରଖ, ତଳେ ରଖ।
ମୋ ଦୀପଟା ଟିକେ ଜଳିଲା, କିନ୍ତୁ ପୁରା ଅଳ୍ପ ଅଳ୍ପ ଜଳିଲା। ତା ଦେହରେ କର୍ପୂର ଦେଇନଥିଲେ ବୋଧେ, କମ୍ ଜଳିଲା। ଦେଖନ୍ତୁ, ଭଲ ଭାବରେ ଜଳୁଥିଲା, କିନ୍ତୁ ତାପରେ ଟିକେ ଧିମେଇ ଧିମେଇ ଜଳିଲା। ମୁଁ ଭାବିଲି କି ଦୀପଟା କାଳେ ଲିଭିଯିବ, ମୁଁ ଆଉ ଏତେ ବୁଲେଇଲିନି, ଥୋଇଦେଲି, ଧୀରେ ନେଇକି ଥୋଇଦେଲି।
ସେପଟେ ଯେଉଁ ରୋଷେଇ ହେଉଛି, ସେପଟେ ଦେଖୁଛି ସେପଟେ।
ତ ଦେଖନ୍ତୁ, ସେପଟେ ରୋଷେଇ ଚାଲିଛି। ତ ଯିଏ ବି ଆସିକି ଖାଇବେ, ଘରକୁ ବି ନେଇପାରିବେ, କିନ୍ତୁ ପଇସା ଦେଇକି। ମୁଁ ବି ବହୁତ ଥର ଆମର ଯାଇଛି, ମୁଁ ଖାଇଛି। ତ ଦେଖିପାରୁଥିବେ, ପାପୁନ ମୋତେ ମୋବାଇଲ ଦେଇକି କହିଲା, ମୁଁ ତଳୁ ଆସୁଛି, ତୁ ମୋର ଗୋଟେ ଭିଡ଼ିଓ କର। ତ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର। ଏଇଠି ସବୁ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର, ଶିବ ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର, ଏବେ ନୂଆ ହେଇଛି ରାମ ମନ୍ଦିର।
ଆ ଯିବା ସ୍କୁଲ ଯିବୁ ପୁଣି।
ତ ଆମେ ମା ପୁଅ ଏବେ ଘରକୁ ଯାଉଛୁ। ମୁଁ ଗଲେ ପାପୁନ ସ୍କୁଲ ଯିବ।
ମୁଁ ଏବେ ମନ୍ଦିରରୁ ଆସିକିରି ଲୁଗାପଟା ବଦଳି ସାରିଲିଣି। ଲିପୁନ ବି ଆସିକି ସ୍କୁଲରୁ ପହଞ୍ଚିଗଲାଣି। ପାପୁନ ତ ମୋ ସାଙ୍ଗରେ ମନ୍ଦିର ଯାଇଥିଲା, ସେଇଥିପାଇଁ ସେ ଆଜି ଗଲାନି ସ୍କୁଲ। ତ ଲିପୁନକୁ ଦେଖନ୍ତୁ, ସେ ଆସିକିରି ପ୍ୟାଣ୍ଟ ସାର୍ଟ ବଦଳିକିରି ବସିଛି। ତ ମୁଁ ଯାଉଛି ଏବେ ରୋଷେଇ କରିବି। ପରିବା ତ କିଛି ନଥିଲା, ଇଏ ଯାଇଥିଲେ ପରିବା ଆଣିବା ପାଇଁକା। ଆଜି ତ ସଂକ୍ରାନ୍ତି, ସବୁ ସାଧା ହେବ। ତ ପରିବା ଆଣିବାକୁ ଯାଇଥିଲେ, ପରିବା ତ ସବୁ ଆଣିକି ଆସିସାରିଲେ। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆସିଛି ସବୁ। ଏଇସବୁ ପରିବା ସବୁ ଆଣିଛନ୍ତି। ଏବେ ତ ବନ୍ୟା ପାଣି ଯୋଗୁଁ ପରିବା ବହୁତ ରେଟ୍ ହେଇଯାଇଛି। ତ ଏମିତି ସବୁ ପରିବା ଆଣିଛନ୍ତି। ଏ ଜରିଟା ହେଉଛି ମୋର ସବୁଠୁ ପ୍ରିୟ ଜିନିଷ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଇଏ ହେଉଛି ସବୁଠୁ ମୋ ପ୍ରିୟ ଜିନିଷ। ତ ଏମିତି ତ ମୁଁ ଯାଉଛି ଏବେ ରୋଷେଇ କରିବି।
ତ ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯାହାକୁ ବି ମୋ ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।